ସିଝା ଆଳୁରେ ଦେବା କଟା ପିଆଜ, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲି। ଲଙ୍କାକୁ ସବୁ କାଟି ନେଇଛି। ୟା ଭିତରେ ଯେଉଁ ଏଇ ମଞ୍ଜି ଗୁଡ଼ା ଅଛି ସେଗୁଡ଼ା ଖୋଲିଦେବା, ନହେଲେ ପାଟି ପଡ଼ିବ। ଦେଖନ୍ତୁ, ମୁଁ ମଞ୍ଜି ଗୁଡ଼ା ସବୁ ଖୋଲି ଦେଇଛି। ଏଇ ସବୁ ମଞ୍ଜି ଖୋଲିକି ବାହାରେ ପକାଇ ଦେଇଛି। ସବୁ ଗୁଡ଼ାକ ମଞ୍ଜି ଗୁଡ଼ା ଖୋଲି ଦେଇଛି। ଏବେ ଏଇ ଆଳୁ ମିକ୍ସ କରିଥିଲେ ଲଙ୍କା ଭିତରେ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ଯେମିତି ଆଳୁ ଭଳି ପୁର ଦେଇଦେଇଛି ଲଙ୍କା ଭିତରେ, ସେଗୁଡ଼ା ସବୁ ଗୁଡ଼ାକୁ ଆମେ ପୁର ଦେଇଦେବା। ଗୋଟେ ଗୋଟେ କରି ସବୁ ଲଙ୍କାରେ ମୁଁ ଆଳୁ ଦେଇଦେଲି। ବାଉଲ ନେବା, ଏଥିରେ କିଛି ବେସନ ଦେବା, କିଛି କର୍ଣ୍ଣଫ୍ଲାୱାର ଦେଇଦେବା, ଲଙ୍କାଗୁଣ୍ଡ ଦେଇଦେବା, ଅନୁସାରେ ଲୁଣ ଦେବା, ହାଲକା ଟିକେ ହଳଦୀ ଦେବା, ଅଦା ରସୁଣର ପେଷ୍ଟ ଟିକେ ଦେବା, କିଛି ପାଣି ଦେଇ ତାକୁ ମିକ୍ସ କରିଦେବା। ବେଟରଟା ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି। ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇବା, ଅଳ୍ପ ଟିକେ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖୁଥିବେ, ବେଟରଟା ବେଶୀ ବହଳିଆ ହେଇନି କି ବେଶୀ ପାଣିଆ ହେଇନି, ଆମର ଏତିକି ବେଟରଟା ଦରକାର। ଗ୍ୟାସ୍କୁ ଅନ୍ କରିଦେଲି, କରେଇ ବସେଇଦେଲି। ଏବେ ପକାଇବା ତେଲ। ଲଙ୍କାକୁ ବେଟରରେ ବୁଡ଼େଇଦେବା। ତେଲ ଆମର ଭଲସେ ଗରମ ହେଇଗଲାଣି। ଏବେ ଲଙ୍କାକୁ ଗୋଟି ଗୋଟି କରି ଛାଣିଦେବା। ଭଲସେ ଟିକେ ସିଝିବା ପାଇଁ ଅପେକ୍ଷା କରିବା। ଏବେ ଲଙ୍କା ଚପ୍ ହେଇଗଲା, ତାକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଲଙ୍କା ଚପ ରେଡ଼ି। ଏଠି ମୋର କିଛି ଲଙ୍କା ଚପ ହେଇ ଆସିଛି, ଆଉ କିଛି କଢ଼େଇରେ ପକେଇଛି। ଚପ ଏବେ ରେଡ଼ି। ସବୁତକ ଲଙ୍କା ଚପ ଛାଣି ହେଇଗଲା। ଏ ଶୀତରେ ଗରମ ଗରମ ତେଲ ଭାଜି ଟିକେ ନହେଲେ ମନ ତ ବୁଝୁନି।